ଦୀପାବଳିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ। ବାଣ ଫୁଟି କଳାହାଣ୍ଡି, ଭଦ୍ରକ ଓ ଖୋର୍ଦ୍ଧାରେ ଅନେକ ଗୁରୁତର। ଉଦଳାରେ ବାଣ ଫୁଟି 5 ଗୁରୁତର। ରାଜଧାନୀରେ 15ରୁ ଅଧିକ ଆହତ। ଜଗତସିଂହପୁର ଚର୍ଚ୍ଚିକା ବଜାର ଛକରେ ଅଗ୍ନିକାଣ୍ଡ। ଜଳିଗଲା 4 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସେପଟେ କାମାକ୍ଷାନଗର ଦିଘି କେନ୍ଦୁଢିପି ସାହିରେ ଲାଗିଲା ନିଆଁ। 10 ବଖରା ଘର ଜଳି ପାଉଁଶ। ଧୂଆଁମିଶା କୁହୁଡ଼ି ଚାଦର ତଳେ ଦେଶର ରାଜଧାନୀ। ଦୀପାବଳିର ବାଣ ଫୁଟା ପରେ ଆଜି ଧୂଆଁ ଧୂଆଁ ଦିଲ୍ଲୀ। ସୁପ୍ରିମକୋର୍ଟଙ୍କ ସମୟସୀମା କଟକଣା ଉଲ୍ଲଂଘନ କରି ବାଣ ଫୁଟାଇଲେ ଲୋକ। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। 2016 ନଭେମ୍ବର 8ରେ ମଧ୍ୟରାତ୍ରିରେ ପ୍ରଧାନମନ୍ତ୍ରୀ କରିଥିଲେ ବଡ଼ ଘୋଷଣା। ଦେଶ ଭିତରେ କଳାଧନ ରୋକିବାକୁ ବଡ଼ ପଦକ୍ଷେପ। ବିରୋଧୀଙ୍କ ଅଭିଯୋଗ, ଏହା ଥିଲା ବଡ଼ ଭୁଲ। ଏବଂ ରିଲିଜ୍ ହେଲା ଆମିର ଖାନଙ୍କ dream project Thugs of Hindostan. 240 କୋଟି ବଜେଟ୍ ନିର୍ମିତ ମଲ୍ଟି ଷ୍ଟାରର ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା।